ସମ୍ବଲପୁର ରେଳ ଷ୍ଟେସନରୁ ୨ ନାବାଳିକା ଉଦ୍ଧାର ନେଇ ଝାରସୁଗୁଡ଼ା ବେଲପାହାଡ଼ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନିଜ ମା ବିରୁଦ୍ଧରେ ନାବାଳିକା ଝିଅ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ମାଆଙ୍କ ପୁରୁଷ ବନ୍ଧୁ ଯୌନ ନିର୍ଯାତନା ଦେଉଥିବା ଆଣିଛନ୍ତି ଅଭିଯୋଗ। ୨ ନାବାଳିକାକୁ ତାଙ୍କ ମା ଏବଂ ମାଆଙ୍କ ପୁରୁଷ ବନ୍ଧୁ ଚେନ୍ନାଇ ନେଇଯାଉଥିବା ବେଳେ ସମ୍ବଲପୁର ରେଳ ଷ୍ଟେସନ ପରିସରରୁ ଉଦ୍ଧାର ହୋଇଛନ୍ତି। ରେଳ ଷ୍ଟେସନରେ ନାବାଳିକା ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଇଶାରାରେ କହିଥିଲେ। ସେ ବ୍ୟକ୍ତିଙ୍କଠାରୁ ସୂଚନା ପାଇବା ପରେ ଆରପିଏଫ୍ ୨ ଭଉଣୀ, ସେମାନଙ୍କ ମା ଓ ମାଆଙ୍କ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରିଛି। ନାବାଳିକାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ନାବାଳିକାଙ୍କ ମା ତାଙ୍କ ପୁରୁଷ ବନ୍ଧୁଙ୍କୁ ବେଲପାହାଡ଼ ପୋଲିସ ହେଫାଜତକୁ ନେଇଛି।
ସେ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ। ଫୋନ୍ କରିବାରୁ ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ତାଙ୍କୁ ଚେନ୍ନାଇରୁ ତାଙ୍କ ୨ ଝିଅଙ୍କୁ ଆଣି ବେଲପାହାଡ଼ରେ ତାଙ୍କ ମାମୁଁ ଘରେ ରଖିଥିଲେ। କିନ୍ତୁ ଗତ 17 ତାରିଖରେ ସେ ପୁଣି ତାଙ୍କର ସେ ପ୍ରବୀଣ କୁମାର ଏବଂ ତାଙ୍କର ମା ଏ ୨ ଜଣ ଆସିକରି ତାଙ୍କୁ ସେ ଟ୍ୟୁସନ୍ ଯାଉଥିବା ସମୟରେ ନାବାଳିକା ଝିଅଙ୍କୁ ମୋଟର ସାଇକେଲରେ ତାଙ୍କୁ ପୁଣି ସମ୍ବଲପୁର ନେଉଥିଲେ। ଆଉ ସେଠୁ ଟ୍ରେନ୍ରୁ ଚେନ୍ନାଇରେ ଚାଲାଣ କଲା ସମୟରେ ତାଙ୍କୁ ଯିଏ ପୋଲିସ ଡିଟେନ୍ କରିଥିଲା ରେଲୱେ ଷ୍ଟେସନରେ। ସବସିକ୍ୱେଣ୍ଟଲି ସେମାନେ ତାଙ୍କୁ CWC ସମ୍ବଲପୁରରେ ପୁଟଅପ୍ କରିଥିଲେ ଏବଂ CWCରେ ବୟାନ ରେକର୍ଡ଼ କଲା ପରେ CWC ତାଙ୍କୁ ବେଲପାହାଡ଼ ଥାନାରେ କେସ୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।